ପେଟ୍ରୋଲରେ ପାଣି ମିଶ୍ରଣ ଅଭିଯୋଗ। 520 ଟଙ୍କାର ପେଟ୍ରୋଲ ପରେ ସିଜ୍ ହେଲା ଇଞ୍ଜିନ୍। ଡେନ୍ସିଟି ଟେଷ୍ଟରେ ଥିବା ପାଣି ଦାବି। ମହାଜନଗୁଡ଼ା ପେଟ୍ରୋଲ ପମ୍ପକୁ ନେଇ ବଢ଼ିଲା ବିବାଦ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନାହିଁ।
ଆଜ୍ଞା, ରାତିରେ ମାନେ ଗୋଟେ ଏଇ ଟ୍ୟାଙ୍କରେ 520 ଟଙ୍କା ତେଲ ପକେଇଛେଁ। ଆର୍ ସକାଳେ ଯାଇ ଘରେ ଗାଡ଼ି ରଖିଲି, ଆର୍ ସକାଳେ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲି, ଗାଡ଼ି ମୋ ଷ୍ଟାର୍ଟ ନେଇନି। ତ ଗ୍ୟାରେଜ୍ ନେଇକରି ପକେଇଲି ଯେ ପାଇପ୍ ସବୁ ଟ୍ୟାଙ୍କ ଖାଲି କଲି, ଉପରେ ଖାଲି ପେଟ୍ରୋଲ ହେଇଛି ଆର୍ ତଲେ ପୁରା ପାଣି ବସିଥିଲା।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ମହାଜନଗୁଡ଼ା ପେଟ୍ରୋଲ ପମ୍ପକୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ପେଟ୍ରୋଲରେ ପାଣି ମିଶୁଥିବାରୁ ଜଣେ ଗ୍ରାହକଙ୍କ ବାଇକ୍ ଇଞ୍ଜିନ୍ ସିଜ୍ ହୋଇଯାଇଥିବା ଦାବି କରାଯାଇଛି। ଅଭିଯୋଗ ଅନୁଯାୟୀ, ଲଡ଼ୁଗାଁର ପୂର୍ଣ୍ଣଚନ୍ଦ୍ର ଦୁର୍ଗା ଗତକାଲି ସନ୍ଧ୍ୟାରେ ଉକ୍ତ ପେଟ୍ରୋଲ ପମ୍ପରୁ 520 ଟଙ୍କାର ପେଟ୍ରୋଲ ଭରିଥିଲେ। ପରେ ପେଟ୍ରୋଲର ଡେନ୍ସିଟି ପରୀକ୍ଷା କରିବା ବେଳେ ସେଥିରେ ପାଣି ଥିବା ଦେଖାଦେଇଥିବା ଦାବି ହୋଇଛି।
ରାତିରେ ମାନେ ଗୋଟେ ଏଇ ଟ୍ୟାଙ୍କରେ 520 ଟଙ୍କା ତେଲ ପକେଇଛେଁ। ଆର୍ ସକାଳେ ଯାଇ ଘରେ ଗାଡ଼ି ରଖିଲି, ଆର୍ ସକାଳେ ଯେତେବେଳେ ଗାଡ଼ି ଷ୍ଟାର୍ଟ କଲି, ଗାଡ଼ି ମୋ ଷ୍ଟାର୍ଟ ନେଇନି। ତ ଗ୍ୟାରେଜ୍ ନେଇକରି ପକେଇଲି ଯେ ପାଇପ୍ ସବୁ ଟ୍ୟାଙ୍କ ଖାଲି କଲି, ଉପରେ ଖାଲି ପେଟ୍ରୋଲ ହେଇଛି ଆର୍ ତଲେ ପୁରା ପାଣି ବସିଥିଲା। ତ ପାଣି ପୁରା ଫିକା ହେଇଛି, ଅଧା ସବୁଥିରେ ଧରିକି ଆସିଛି।
ଏଇଟା କେତେ ଥର ହେଲା ନା?
ଏଇଟା ମୁଇଁ ବାହାରେ ରହିସି, ଏଇଟା ଫାର୍ଷ୍ଟ ଟାଇମ୍ ମୋର ଏଇ ଜିନିଷ ନାଇଁ ଲାଗିଛି।
ଏହାପରେ ପରଦିନ ସକାଳେ ବାଇକ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କଲେ ମଧ୍ୟ ଗାଡ଼ି ଷ୍ଟାର୍ଟ ହୋଇନଥିଲା ଏବଂ ଇଞ୍ଜିନ୍ ସିଜ୍ ହୋଇଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଉକ୍ତ ପେଟ୍ରୋଲ ପମ୍ପ ବିରୋଧରେ ପୂର୍ବରୁ ମଧ୍ୟ ଏଭଳି ଅନେକ ଅଭିଯୋଗ ହୋଇଥିଲେ ସୁଦ୍ଧା ପମ୍ପ ସ୍ଥାନୀୟ ପ୍ରଶାସନ କର୍ତ୍ତୃପକ୍ଷ ଏହାକୁ ଗୁରୁତ୍ୱ ଦେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ପେଟ୍ରୋଲ ବଦଳରେ ପାଣି ଦିଆଯାଉଥିବାରୁ ଜନସାଧାରଣ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ ହୋଇଛି।
ନାଇଁ, ମୁଁ ସେଇଟା ତ କନଫର୍ମ ନାଇଁ କହିପାରେ।
କମ୍ପ୍ଲେନ୍ କେତେ ଲୋକ କଲେ?
ବାକି ଥରେ ଦୁଇଥର ଏମିତି ଗୋଟେ ପେଟ୍ରୋଲ ଲାଗି ମାନେ ଅବଜେକ୍ସନ୍ କଲା ପୁରା କରୁଛନ୍। ଆଉ ଆମର ସେ ଦାଦା ଗୋଟେ ଅଛନ୍, 520ର ବୋଇଲେ ରାତିରେ 7-8 ବଜା ସନ୍ଧ୍ୟା ବେଲେ କଥା।
ନାଇଁ।
ଏଇଟା ତ ମୁଇଁ କହି ନାଇଁ ପାରେ ଆଜ୍ଞା, ମୁଇଁ ବିକବାଲୁ, ମୁଁ କାଇଁ ଜାଣିବି?
ତ କମ୍ପ୍ଲେନ୍ କେତେ ଥର ହେଇଛି?
କମ୍ପ୍ଲେନ୍ କେତେ ଥର ଆସିବେ?
ନାଇଁ, ଏଇଟା ତମେ ଗୋଟେ ଆଇଛ ଆର୍ ଗୋଟେ କହୁଥିଲେ ଆରୁ।
ଯେନ୍କି ନେଇକେ ଏଇଟା ନେଇକେ ମହାଜନଗୁଡ଼ା ପେଟ୍ରୋଲ ଟ୍ୟାଙ୍କରେ ମୋର ଦୁଇ ତିନି ଥର ଅଭିଯୋଗ ହେଲା ନା, ପାଣି ବି ହଉଛି ନେଇକେ ପେଟ୍ରୋଲରେ। ଆର୍ ଏଇଟା ଧରିକିନା ଆଇଛ, ଦୁଇ ତିନି ଥର ବି ନେଇକେ ଆମେ କହିଥିଲୁ, ଆର୍ ବି ନେଇକେ ବାହାରିଆ ଲୋକ କମ୍ପ୍ଲେନ୍ କରିଥିଲେ। ସେମାନେ ଆର୍ କିଛି ଆକ୍ସନ୍ ନେଇ ନେବାର୍। ସେମାନେ କହୁଛନ୍ କି ଆମର କିଛି ନେଇ ପାରବାର୍। ସେ ନେଇକେ ଯେ ଯିଏ ପେଟ୍ରୋଲ ଆଣୁଛେ ଗାଡ଼ିରେ, ତାକେ କୁହନ୍ ବୋଲୁଛନ୍। ଆମର ହେତ୍କି ଖାଲି ଅଭିଯୋଗ ନା।
ପାଣି ନେଇ ଆଜ୍ଞା, ତାଙ୍କର ପେଟ୍ରୋଲ ତାଙ୍କର ଗାଡ଼ିରେ ଧୁଆ ଧୁଇ କଲା ପାଣି ଥିବା, ସେ ବୋତଲରେ ପାଣି ଏକା ଅଛି। ଆମେ ଜାଣିବା ନାଇଁ। ଆମର ସାମ୍ନାରେ ଯଦି ବୋତଲରେ କାଢ଼ି କରି ଯଦି ଦେଖାବେ, ବୋତଲରେ ଦେମା, ଯଦି ଦେଖେଇଦେବେ ପାଣି ବେଲେ ଆମକେ ଅଭିଯୋଗ କଲେ ହେବା। ଘରୁ ଆଣିଲେ ପାଣି ମିଶେଇ କରି ଆଣିଛନ୍ କି ପାଣି କି ଆଣିଛନ୍, ସେ ଜିନିଷ ଆମେ ନେଇ କହିପାରୁ।
ସାର୍, ଡେନ୍ସିଟି କଲା ପରେ ବି ତ ନେଇକେ ପାଣି ଦେଖାଉଛି ଆଜ୍ଞା।
ନାଇଁ, ଡେନ୍ସିଟି କଲା ପରେ କିଛି ପାଣି ଆମର ସାମ୍ନାରେ।
ସାର୍, ଅଭିଯୋଗକାର କହୁଛନ୍ ସାର୍, ଡେନ୍ସିଟି କଲା ପରେ ପାଣି ବାହାରୁଛେ।
ସେମାନେ କହିଦେଲେ କେମିତି ହବ?
ନାଇଁ, କହିଦେଲେ ଚାର ଲୋକରେ କମ୍ପ୍ଲେନ୍ ହେଇছে ଆଜ୍ଞା। ଶୁଣ, ତମକେ ରେସପେକ୍ଟ ଦିଆ ହଉଛି।
ଚୁପ୍
ମୋର ଆର୍ଟିକା ଅଛି ଅଟୋରେ ବି ନାଇଁ।
ନାଇଁ, ଆମର ଆମର ସାମ୍ନାରେ,
ଆପଣ କେତେ ଶୁଣନ୍, ତମର ପକେଇ କର ଗଲୁ ବି ମଝିରେ ବି ନେଇକି ମୁଇଁ ପକେଇକିନା ଯାଇଥିଲି ପେଟ୍ରୋଲ ଗାଡ଼ି ମୋର ନେଇକି ଆର୍ଟିକା ହେଲା, ସେଟା ବି ଇଞ୍ଜିନ ସିଜ୍ ହେଇଗଲା। ଆର୍ ଆଜି କାଲି ଯେନ୍ ପକାଲାଟା, ସେଟା ବି ଇଞ୍ଜିନ ସିଜ୍ ହେଇଗଲା।
ଆମର ସାମ୍ନାରେ ଆମର ସାମ୍ନାରେ
ପାଞ୍ଚଟା ଗାଡ଼ି ଅଛି ଯେନ୍ ପକଉଛନ୍। ଆଚ୍ଛା, ଆପଣ ଶୁଣିଥିବେ, ସେ ଭାଇ ବି କହିଲେ।
ଗୋଟେ।